ସେବା ଉତ୍ସବ ପକ୍ଷରୁ ମିନି ମାରାଥନ ଓ ଯୁବ ଉତ୍ସବ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଜାତୀୟ ଯୁବ ଦିବସ ଅବସରରେ ମିନି ମାରାଥନ ଓ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଯୁବକ ଯୁବତୀମାନେ ନୟାଗଡ଼ ଦୁର୍ଗାପ୍ରସାଦଠାରୁ ବାହାରି ପ୍ରାୟ 4 କିଲୋମିଟର ମାରାଥନରେ ଅଂଶଗ୍ରହଣ କରି ନୟାଗଡ଼ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ସବୁଜ ପୃଥିବୀ ଯିବା ଆଗରୁ ଆମକୁ ସବୁଜିମାମୟ ପୃଥିବୀ ଗଢ଼ିବା ବାର୍ତ୍ତା ନେଇ ଏହି ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନକୁ ସକାଳେ ମୁଖ୍ୟ ଅତିଥି ଭାବେ ରାଜ୍ୟର ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ ପଣ୍ଡା ଯୋଗଦେଇ ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏହାପରେ ନୟାଗଡ଼ ଜଗନ୍ନାଥ ମନ୍ଦିର ସ୍ଥିତ କବି ଯଦୁମଣି ମଣ୍ଡପଠାରେ ଯୁବ ଦିବସ ପାଳିତ ହୋଇଥିଲା। ଏଥିରେ ସେବା ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମାଛଖଣ୍ଡ, ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ, ଯୁବ ଉଦ୍ୟୋଗୀ ଚନ୍ଦନ କୁମାର ସାହୁ, ସୁନାଖଳା ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସାମାଜିକ କର୍ମୀ ବିଜୟ ପଣ୍ଡା, ଅଜନ୍ତା ସୂର୍ଯ୍ୟ ରାଜ୍ୟ ମୁଖ୍ୟ ଅମରେଶ ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସଭାକୁ ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିବେକାନନ୍ଦଙ୍କ ଆଦର୍ଶରେ ଛାତ୍ରଛାତ୍ରୀ ଅନୁପ୍ରାଣିତ ହୋଇଥିଲେ। ଉପସ୍ଥିତ ଅତିଥିମାନେ ବିବେକାନନ୍ଦଙ୍କ ଆଦର୍ଶରେ ଯୁବପିଢ଼ି ବ୍ରତୀ ହେବା ସହ ଦେଶ ମାତୃକାର ସେବା ପାଇଁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ସକାଳୁ ଶାରୀରିକ ବ୍ୟାୟାମ କରିବା ଦ୍ୱାରା ଦେଶର ଯୁବ ସମାଜ ସୁସ୍ଥ ସମାଜ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଦେଶର ଯୁବକମାନେ ଚାହିଁଲେ ଦେଶର ବିକାଶ ଧାରା ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା। ଶେଷରେ ସମସ୍ତ ମାରାଥନ ଅଂଶଗ୍ରହଣକାରୀଙ୍କ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଭାଗିତାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁବପିଢ଼ି ମତୁଆଲା ହୋଇଥିଲେ। ଆଜିର କାର୍ଯ୍ୟକ୍ରମକୁ ଦେବଦୂତ ସେବା ପରିଷଦ, ଅଜନ୍ତା ସୁଜ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ତରଫରୁ ଆଜି ଯେଉଁ ନୟାଗଡ଼ରେ ମିନି ମାରାଥନ ଅର୍ଗାନାଇଜ ହେଇଛି, ସେଥିରେ ସକାଳେ ସକାଳେ ବହୁତ ଯୁବପିଢ଼ିର ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ବାର୍ତ୍ତା ଦେଇଛନ୍ତି ଯେ ସକାଳୁ ଥଣ୍ଡାରେ ମଧ୍ୟ ଭ୍ରୂକ୍ଷେପ ନକରି ସେମାନେ ଏ ଯେଉଁ ରନିଂ ମାରାଥନରେ ଯୋଗ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇବି ଏବଂ ଯେଉଁ ତାର ଅର୍ଗାନାଇଜର ରହିଛନ୍ତି ସେବା ସମିତି, ତାଙ୍କର କର୍ତ୍ତବ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସେ ନୟାଗଡ଼ରେ ଏତେ ସୁନ୍ଦର ମିନି ମାରାଥନ ଅର୍ଗାନାଇଜ କରିଛନ୍ତି। ଏଇଟା ଆମର ଯେଉଁ ୟୁଥ୍ ରହିଛନ୍ତି ତାଙ୍କୁ ଫିଟନେସ୍ ପାଇଁ ବାର୍ତ୍ତା ଦେବ ଏବଂ ଅନ୍ୟମାନେ ଏଇ ଯେଉଁ ଆମର ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ବି ରହିଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ସେଥିରେ ସମସ୍ତେ ଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ଯୁବପିଢ଼ିଙ୍କୁ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଫିଟନେସଟା ଆମ ସମସ୍ତଙ୍କ ପାଇଁ ଦରକାର, ଖାସ କରିକି ଯୁବପିଢ଼ି ଯିଏ ଦେଶର ଭବିଷ୍ୟତ। ସେମାନେ ଏତେ ସକାଳୁ ଆସୁଛନ୍ତି, ଥଣ୍ଡାରେ ରହି, ଥଣ୍ଡା ଥିବା ସତ୍ତ୍ୱେ ମାରାଥନରେ ଭାଗ ନେଇଛନ୍ତି। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ଉତ୍ସାହଜନକ।
ସାର୍, ନୟାଗଡ଼ରେ ନକ୍ସଲମାନେ ସକ୍ରିୟ ଥିବା ଯାହା ଜଣାପଡ଼ିଛି।
ଛାଡ଼ି ଦିଅନ୍ତୁ ଏଇଟା। ଏଠି ଯେହେତୁ ଆମେ ସ୍ପୋର୍ଟସ କାର୍ଯ୍ୟକ୍ରମରେ ତା ଉପରେ।
ସାର୍, ନୟାଗଡ଼ ସକ୍ରିୟ ମାନେ ବର୍ଡର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ଅଛନ୍ତି।
ନୟାଗଡ଼ରେ କୌଣସି ନକ୍ସଲ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।